ମଣିଷର ଶବ୍ଦ ବା କଥା ଗୋଟିଏ ମଣିଷକୁ ସଫଳ କରାଇବାରେ ଏବଂ ବିଫଳ କରାଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ମଣିଷର କଥା ହିଁ ତାକୁ ଅନ୍ୟମାନଙ୍କ ଆଗରେ ପ୍ରଶଂସା ଦେଇଥାଏ ଏବଂ ମଣିଷର କଥା ହିଁ ତାକୁ ଅନ୍ୟମାନଙ୍କ ଆଗରେ ପରିହାସର ପାତ୍ର କରାଇଥାଏ। ଭଗବାନ ମଣିଷକୁ ଦେଇଥିବା ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର ହେଉଛି ତାର ଜିଭ ଏବଂ କଥା କହିବାର କଳା। ଯେଉଁ ମଣିଷ ଯେତେ ସୁନ୍ଦର ଭାବରେ ନିଜ କଥାକୁ, ନିଜ ଚିନ୍ତାଧାରାକୁ ଅନ୍ୟ ଆଗରେ ପ୍ରେଜେଣ୍ଟ କରିପାରିଲା, ସେ ସେତେ ପ୍ରଶଂସାର ପାତ୍ର ହୋଇପାରିଲା। ସେହିଭଳି ଯେଉଁ ବ୍ୟକ୍ତି ତା ଭିତରେ ଯେତେ ବି ଗୁଣ କୌଶଳ ଥାଉ ନା କାହିଁକି, ଯଦି ସେ ନିଜ କଥାର ଯାଦୁରେ ଅନ୍ୟର ମନକୁ କିଣିପାରିଲା ନାହିଁ, ତେବେ ଆଜିକା ସମାଜରେ ସେ ମଣିଷ ସଫଳ ହେବା ବହୁତ କଷ୍ଟକର ହୋଇପଡ଼ିଥାଏ। ତେବେ କେବଳ କଥା କହିବା ଶିଖିବା ହେବ ନାହିଁ, କେଉଁ କେଉଁ ସ୍ଥାନରେ ଆମେ କଥା କହିବା ଉଚିତ ଏବଂ କେଉଁ ସ୍ଥାନରେ ଚୁପ୍ ରହିବା ଉଚିତ, ସେହି ଜ୍ଞାନ ମଧ୍ୟ ଆମ ଭିତରେ ରହିବା ଆବଶ୍ୟକ। କାରଣ ଆଜିର ସମାଜରେ ସମସ୍ତେ ନିଜ ନିଜ କଥା କହିବାକୁ ପସନ୍ଦ କରନ୍ତି। ବହୁତ କମ୍ ଲୋକ ଅଛନ୍ତି ଯେ କି ଅନ୍ୟର କଥା ଶୁଣନ୍ତି। ସେପରି ମଣିଷମାନଙ୍କୁ ହିଁ ଲୋକ ଅଧିକା ପସନ୍ଦ କରିଥାନ୍ତି, ଯେପରିକି ଋଷିମୁନି, ଜ୍ଞାନୀ ବ୍ୟକ୍ତି। ଏମାନେ ନିଜର କଥା ଅପେକ୍ଷା ଅନ୍ୟର କଥା ଉପରେ ଅଧିକ ଧ୍ୟାନ ଦିଅନ୍ତି। ଯେଉଁ ଲୋକମାନେ ସେମାନଙ୍କ ସମସ୍ୟା ନେଇ ତାଙ୍କ ପାଖକୁ ଆସିଥାନ୍ତି, ପ୍ରଥମେ ସେ ତାର ସମ୍ପୂର୍ଣ୍ଣ କଥା ଶୁଣନ୍ତି ଏବଂ ସେ ଲୋକ ପଚାରିବା ପରେ ହିଁ ନିଜର ମନ୍ତବ୍ୟ ଦିଅନ୍ତି, ତାକୁ ପରାମର୍ଶ ଦିଅନ୍ତି। ସେଥିପାଇଁ ତ ସେମାନେ ପୂଜ୍ୟ ହୋଇଥାନ୍ତି, ଅନ୍ୟମାନଙ୍କଠାରୁ ଆଦର ପାଇଥାନ୍ତି। ଅଧିକାଂଶ ସମୟରେ ଆମର ଅଧିକ କହିବା ଦ୍ୱାରା ଲୋକମାନେ ଆମଠାରୁ ଦୂରେଇ ଯାଆନ୍ତି। ସେଥିପାଇଁ କିଛି ପରିସ୍ଥିତିରେ ଚୁପ୍ ରହିବା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆରମ୍ଭ କରିବା। କିନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, ସେଥିପାଇଁ ଏହାକୁ ଜମା ବି ସ୍କିପ୍ କରନ୍ତୁ ନାହିଁ। ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି କି ଆପଣ ଏଥିରୁ କିଛି ଶିକ୍ଷା ନିହାତି ଶିଖିକରି ଯିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କେଉଁ ୫ଟି ସ୍ଥାନରେ ଚୁପ୍ ରହିବା ଉଚିତ, ସେହି ବିଷୟରେ ଗୋଟିଏ ସୁନ୍ଦର କାହାଣୀଟି କହିବି। ଏହି କାହାଣୀ ମାଧ୍ୟମରେ ଆମେ ଆପଣଙ୍କୁ କହିବୁ କି ଏପରି କେଉଁ ୫ଟି ସ୍ଥାନ ଅଛି ଯେଉଁଠାରେ ଚୁପ୍ ରହିବା ଦ୍ୱାରା ଆପଣଙ୍କ ସମ୍ମାନରେ ବୃଦ୍ଧି ଆସିଥାଏ। ଚାଲନ୍ତୁ ଏହି ସୁନ୍ଦର କାହାଣୀଟି ଶୁଣିବା। ଗୋଟିଏ ସମୟର କଥା, ଜଣେ ଗୁରୁଙ୍କର ଜଣେ ଶିଷ୍ୟ ଅଧିକ କହିବା ଅଭ୍ୟାସ କାରଣରୁ ଅସୁବିଧାରେ ପଡ଼ୁଥିଲେ। ସେ ଯାହା ବି ଦେଖୁଥିଲେ, ସେ ବିଷୟରେ ସେ ତାର ସାଙ୍ଗମାନଙ୍କ ଆଗରେ ବର୍ଣ୍ଣନା କରିବାକୁ ଲାଗୁଥିଲା। ତାକୁ କେହି କିଛି ପଚାରନ୍ତୁ ବା ନ ପଚାରନ୍ତୁ, କିନ୍ତୁ ସେ ଯାହା କିଛି ବି ଦେଖୁଥିଲା, ସେ ବିଷୟରେ ନିଜର ମନ୍ତବ୍ୟ ଦେଉଥିଲା ଏବଂ ଯଦି କେହି କିଛି ପରାମର୍ଶ ନେବା ପାଇଁ ଆସୁଥିଲେ, ତେବେ ସେ ସେହି ବ୍ୟକ୍ତିର ସମ୍ପୂର୍ଣ୍ଣ କଥା ଶୁଣିବା ପୂର୍ବରୁ ହିଁ ନିଜର ପରାମର୍ଶ ଦେଉଥିଲା। ଏହି କାରଣରୁ ତା ସାଙ୍ଗରେ ପଢୁଥିବା ଅନ୍ୟ ଛାତ୍ରମାନେ ତାଠାରୁ ଅଲଗା ରହିବା ପାଇଁ ପସନ୍ଦ କରୁଥିଲେ, କାରଣ ତାକୁ କେହି ବି ପଚାରୁ କିମ୍ବା ନ ପଚାରୁ, ପ୍ରତ୍ୟେକ କଥାରେ ସେ ନିଜର ବକ୍ତବ୍ୟ ଦେବା ଆରମ୍ଭ କରିଦେଉଥିଲା। କେହି ବି ତାକୁ ନିଜର ସାଙ୍ଗ ବନେଇବା ପାଇଁ ଚାହୁଁନଥିଲେ ଏବଂ ତା ସାଙ୍ଗରେ ପଢୁଥିବା ଅଧିକାଂଶ ଛାତ୍ର ତା ପଛରେ ତା ବିରୁଦ୍ଧରେ କଥାବାର୍ତ୍ତା ହେଉଥିଲେ। ଏହି କଥା ସେହି ଶିଷ୍ୟକୁ ମଧ୍ୟ ଜଣାଥିଲା କି ମୋର ଦରକାର ଠାରୁ ଅଧିକ କହିବା ବା ସବୁ କଥା ସବୁ ସ୍ଥାନରେ ନିଜର ମନ୍ତବ୍ୟ ଦେବା ଦ୍ୱାରା ମୋତେ କେହି ବି ପସନ୍ଦ କରୁନାହାନ୍ତି। ସେଥିପାଇଁ ସେ ନିଜର ଅଧିକ କହିବା ଅଭ୍ୟାସକୁ ପରିବର୍ତ୍ତନ କରିବା ପାଇଁ ଚାହୁଁଥିଲା, କିନ୍ତୁ ସେ ନିଜର ଏହି ଅଭ୍ୟାସ ଛାଡ଼ିପାରୁନଥିଲା। ଦିନେ ସେ ନିଜର ଏହି ସମସ୍ୟାକୁ ନେଇ ନିଜ ଗୁରୁଙ୍କ ପାଖକୁ ଗଲା ଏବଂ ନିଜ ଗୁରୁଙ୍କୁ ସମସ୍ତ କଥା କହିଲା। ତା କଥା ଶୁଣି ଗୁରୁ କହିଲେ କି ଅଧିକ ସେହି ବ୍ୟକ୍ତି କହିଥାଏ ଯିଏ କମ୍ ଜାଣିଥାଏ ବା ଯାହାର ଜ୍ଞାନ କମ୍ ଥାଏ। ଅଳ୍ପ ଜ୍ଞାନ ଥିବା ବ୍ୟକ୍ତି ଭାବିନିଏ କି ତାକୁ ସବୁକିଛି ଜଣା। ସେଥିପାଇଁ ପ୍ରଥମେ ତୁମେ ତୁମ ଭିତରୁ ଏହି ଅହଙ୍କାରକୁ ଛାଡ଼ କି ତୁମକୁ ସବୁକିଛି ଜଣା। ଏହାପରେ ଗୁରୁ ନିଜର ସେହି ଶିଷ୍ୟକୁ ୫ଟି ଏପରି କଥା କହିଲେ, ଯାହାକି ପ୍ରତ୍ୟେକ ବ୍ୟକ୍ତିକୁ ନିଜର ଦୁଃଖ ଏବଂ ଖରାପ ପରିସ୍ଥିତିରୁ ବାହାର କରିବା ପାଇଁ ସାହାଯ୍ୟ କରିଥାଏ। ବା ଏପରି କହିବି କି ଏହି ୫ଟି ନିୟମକୁ ମାନିବା ଦ୍ୱାରା ଜୀବନରେ କେବେ ବି ଆପଣ କୌଣସି ଅସୁବିଧାରେ ପଡ଼ିବେ ନାହିଁ। ପ୍ରଥମ ସ୍ଥାନ, ଯେଉଁଠି ଆପଣଙ୍କୁ ଚୁପ୍ ରହିବା ଉଚିତ। ଯଦି ଆପଣଙ୍କୁ ଅନୁଭବ ହୁଏ କି ଆପଣ ଯାହା କହୁଛନ୍ତି, ଆପଣଙ୍କର କଥା, ଆପଣଙ୍କର କାର୍ଯ୍ୟ କିମ୍ବା ଆପଣଙ୍କର ଶବ୍ଦକୁ କେହି ବୁଝିପାରୁନାହାନ୍ତି ବା ଆପଣ ଯାହା କହୁଛନ୍ତି ସାମ୍ନାବାଲା ଆପଣଙ୍କ କଥାର ଅଲଗା ଅର୍ଥ ବାହାର କରୁଛି, ତେବେ ସେହି ସମୟରେ ଆପଣ ଚୁପ୍ ରହିବା ଉଚିତ। କାହିଁକି ନା ଯେଉଁଠି ଆପଣଙ୍କ କଥାର କୌଣସି ଭ୍ୟାଲ୍ୟୁ ନାହିଁ କିମ୍ବା ଯାହା କହୁଛନ୍ତି ତାହା ଦ୍ୱାରା ଆପଣ ନିଜେ ହିଁ ଅପମାନିତ ହେଉଛନ୍ତି, ଆପଣଙ୍କ କଥା ଦ୍ୱାରା ହିଁ ଆପଣ ଅସୁବିଧାରେ ପଡ଼ୁଛନ୍ତି, ସେଠାରେ ଚୁପ୍ ରହିବା ଉଚିତ। କାରଣ ନିଜ ସମ୍ମାନ ନିଜ ହାତରେ। ଦ୍ୱିତୀୟ ସ୍ଥାନ, ଯେଉଁଠି ମଣିଷ ଚୁପ୍ ରହିବା ଉଚିତ। ଯଦି ଆପଣଙ୍କୁ କୌଣସି ବିଷୟରେ ବା ଘଟଣା ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନ ନାହିଁ, ଅଳ୍ପ ହିଁ ଜଣାଅଛି ବା କାହାଠାରୁ ଶୁଣିଛନ୍ତି, ସେପରି ପରିସ୍ଥିତିରେ ଆପଣଙ୍କୁ ଚୁପ୍ ରହିବା ଉଚିତ। ଯଦି ଆପଣ ଗୋଟିଏ ଘଟଣା ବିଷୟରେ ଅଳ୍ପ ଜାଣିଛନ୍ତି ଏବଂ ସେହି ବିଷୟରେ ନିଜର ମନ୍ତବ୍ୟ ଦେଉଛନ୍ତି, ତେବେ ହୋଇପାରେ ଆପଣ ସେଠାରେ ଅପମାନିତ ହୋଇପାରନ୍ତି। ଅଳ୍ପ ବିଦ୍ୟା ଅଳ୍ପ ଜ୍ଞାନ, ଅଳ୍ପ ବିଦ୍ୟା ଅଳ୍ପ ଜ୍ଞାନ ସର୍ବଦା ଭୟଙ୍କର ହୋଇଥାଏ ଏବଂ ଏହାଦ୍ୱାରା ଆପଣ ନିଜେ ହିଁ ଥଟ୍ଟାର ପାତ୍ର ହୋଇପାରନ୍ତି। ତୃତୀୟ ସ୍ଥାନ, ଯେଉଁଠାରେ ମଣିଷକୁ ସର୍ବଦା ଚୁପ୍ ରହିବା ଉଚିତ। ଯଦି ଆପଣଙ୍କ ସାମ୍ନାରେ କେହି ଅନ୍ୟ କାହାର ନିନ୍ଦା କରେ, ସେତେବେଳେ ଆପଣଙ୍କୁ ଚୁପ୍ ରହିବା ଉଚିତ। କାରଣ ଯେଉଁ ବ୍ୟକ୍ତି ଆପଣଙ୍କ ଆଗରେ ତୃତୀୟ ବ୍ୟକ୍ତିର ନିନ୍ଦା କରୁଛି, ଦରକାର ପଡ଼ିଲେ ସେହି ବ୍ୟକ୍ତି ଅନ୍ୟମାନଙ୍କ ଆଗରେ ମଧ୍ୟ ଆପଣଙ୍କର କରିବାକୁ ପଛାଇବ ନାହିଁ। ସେଥିପାଇଁ ଯଦି ଆପଣଙ୍କ ଆଗରେ କେହି ଅନ୍ୟ କାହାର ନିନ୍ଦା କରୁଛି, ତେବେ ସେଠାରେ ଚୁପ୍ ରହିବା ହିଁ ବୁଦ୍ଧିମାନର ବିଷୟ ଅଟେ। ସେଠାରେ ଆପଣ ଯଦି ନିଜର ମନ୍ତବ୍ୟ ଦେବେ, ତେବେ ଭବିଷ୍ୟତରେ ଏହା ଆପଣଙ୍କ ପାଇଁ ହିଁ ସମସ୍ୟା ସୃଷ୍ଟି କରିଥାଏ। ଚତୁର୍ଥ ସ୍ଥାନ, ଯେଉଁଠାରେ ମଣିଷକୁ ଚୁପ୍ ରହିବା ଉଚିତ। ଯଦି ଆପଣଙ୍କ ଉପରେ କିଏ ରାଗେ ବା ଜୋରରେ ଚିତ୍କାର କରେ, ତେବେ ସେଠାରେ ଚୁପ୍ ରହିଯିବା ଉଚିତ। କାରଣ ଏପରି କରିବା ଦ୍ୱାରା ଆପଣ ସ୍ଥିତିକୁ ସୁଧାରି ମଧ୍ୟ ପାରିବେ। ଯେତେବେଳେ ଜଣେ କେହି ଆପଣଙ୍କ ଉପରେ ଚିତ୍କାର କରେ ଏବଂ ପ୍ରତିବଦଳରେ ଆପଣଙ୍କ ଆଡ଼ୁ ମୌନତା ପାଇଥାଏ, ତେବେ ଏହି କଥା ତା ମନରେ ଆସିଥାଏ କି ସେ ମୋ କ୍ରୋଧର ଉତ୍ତର ମୌନତାରେ ଦଉଛି। ତେବେ ସେ ନିଜେ ହିଁ କହିଥିବା କଥାରେ ଲଜ୍ଜା ଅନୁଭବ କରିଥାଏ। କିନ୍ତୁ ଏହାର ଅର୍ଥ ଏପରି ବିଲକୁଲ ନୁହେଁ କି ଜଣେ ଆପଣଙ୍କର ଆତ୍ମସମ୍ମାନକୁ ଆଘାତ କରିବ ଏବଂ ଆପଣ ଚୁପ୍ ରହିବେ। ସର୍ବଦା ଗୋଟେ କଥା ମନେ ରଖିବେ, ନିଜ ଆତ୍ମସମ୍ମାନ ଠାରୁ ବଡ଼ ଏ ଦୁନିଆରେ ଆଉ କିଛି ନାହିଁ। ଯେଉଁଠି ନିଜ ଆତ୍ମସମ୍ମାନ ଉପରେ ପ୍ରଶ୍ନ ଉଠୁଛି, ସେଠାରେ କହିବା ଉଚିତ, ପ୍ରତିରୋଧ କରିବା ଉଚିତ, ଏହା ହିଁ ଠିକ୍। ପଞ୍ଚମ ବା ଅନ୍ତିମ ସ୍ଥାନ, ଯେଉଁଠାରେ ଆପଣଙ୍କୁ ଚୁପ୍ ରହିବା ଉଚିତ। ଯେତେବେଳେ କେହି ଆପଣଙ୍କୁ ନିଜ ଜୀବନରେ ଘଟିଥିବା ଦୁଃଖ ଘଟଣା, ଦୁଃଖ କାହାଣୀ ବା ଘଟଣା ବିଷୟରେ କହୁଥିବ, ସେହି ସମୟରେ ଆପଣଙ୍କୁ ଚୁପ୍ ରହିବା ଉଚିତ ଏବଂ ସେହି ବ୍ୟକ୍ତିର କଥାକୁ ଶୁଣିବା ଉଚିତ। କାହିଁକି ନା ଯେତେବେଳେ ଆପଣ କୌଣସି ବ୍ୟକ୍ତିର ଜୀବନରେ ଘଟିଯାଇଥିବା ଦୁଃଖ, ତାର ପ୍ରୋବ୍ଲେମ ବିଷୟରେ ଶୁଣନ୍ତି, ତେବେ ସେହି ବ୍ୟକ୍ତିକି ବହୁତ ହାଲୁକା ଲାଗିଥାଏ। କାରଣ ସେ ନିଜର କଷ୍ଟକୁ କାହା ଆଗରେ ପ୍ରକାଶ କରିଥାଏ, ତା ମନକୁ ଶାନ୍ତି ମିଳିଥାଏ। ତାକୁ ଏହା ଫିଲ୍ ହୋଇଥାଏ କି କେହି ତ ଅଛି ଯିଏ ମୋ କଥାକୁ ଶୁଣୁଛି। ବେଳେବେଳେ ଯେତେବେଳେ ଆମ ସହିତ କେହି ନିଜର କଷ୍ଟ ଦୁଃଖ ବାଣ୍ଟିଥାଏ, ନିଜର କଷ୍ଟ କଥା କହିଥାଏ, ତେବେ ଆମେ ବିନା କାରଣରେ ହିଁ ନିଜର ମନ୍ତବ୍ୟ ସେଠାରେ ଦେଇଥାଉ। କିନ୍ତୁ ଏପରି କରିବା ଠିକ୍ ନୁହେଁ, କାହିଁକି ନା ଅଧିକାଂଶ ଲୋକ ଆମଠାରୁ ସଲ୍ୟୁସନ୍ ଚାହିଁନଥାନ୍ତି, ସେ ନିଜେ ହିଁ ସଲ୍ୟୁସନ୍ ଜାଣିଥାନ୍ତି। ସେ କେବଳ ଚାହାନ୍ତି କି କେହି ଜଣେ ମୋ କଥା ଶୁଣୁ। ଯଦି କେହି ତୁମକୁ ନିଜର ଦୁଃଖ କଥା କହୁଛି, ତେବେ ତୁମେ ସେଠାରେ କିଛି ନ କହି ବାସ୍ ତା କଥା ଶୁଣ ଏବଂ ଯିଏ ଯେଉଁ ପର୍ଯ୍ୟନ୍ତ ତୁମକୁ ପରାମର୍ଶ ନ ମାଗିଛି, ସେ ପର୍ଯ୍ୟନ୍ତ ନିଜର ପରାମର୍ଶ ଦିଅନ୍ତୁ ନାହିଁ। ଏପରି କରିବା ଦ୍ୱାରା ତାଙ୍କ ଆଖିରେ ଆପଣଙ୍କ ପାଇଁ ସମ୍ମାନର ଭାବନା ସୃଷ୍ଟି ହୋଇଥାଏ। ଗୁରୁଙ୍କର କଥା ଶୁଣି ଶିଷ୍ୟ ବୁଝିଗଲା କି ଆମକୁ କେଉଁ କେଉଁ ସ୍ଥାନରେ ଚୁପ୍ ରହିବା ଉଚିତ। ତେବେ ଦର୍ଶକ ବନ୍ଧୁ, ଏହି କାହାଣୀରୁ ଆମକୁ ଏହି ଶିକ୍ଷା ମିଳେ କି ଯେଉଁଠି ଆବଶ୍ୟକ ନଥିବ ସେଠାରେ ନିଜର ମନ୍ତବ୍ୟ ଦେବା ଉଚିତ ନୁହେଁ ଏବଂ ଯେଉଁଠି ଚୁପ୍ ରହିବା ଦ୍ୱାରା କାମ ହେଇଯାଉଥିବ ସେଠାରେ ଅନାବଶ୍ୟକ କହିବା ଉଚିତ ନୁହେଁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟିକୁ ନିଜ ସାଙ୍ଗ ଏବଂ ପରିବାର ସଦସ୍ୟଙ୍କ ସହିତ ସେୟାର କରିବେ। ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀଚରଣରେ ପ୍ରଣାମ ଜଣାଇ ଏହି ଭିଡ଼ିଓଟିକୁ ଶେଷ କରୁଛୁ। ଜୟ ଜଗନ୍ନାଥ, ଧନ୍ୟବାଦ।